ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନିଶାଦ୍ରବ୍ୟ କାରବାର। ଏହାକୁ ରୋକିବା ପାଇଁ ବିଭାଗ ପକ୍ଷରୁ ନିରନ୍ତର ପ୍ରୟାସ ଜାରି ରହିଥିବା ବେଳେ ଗତକାଲି ରାତିରେ କଳାହାଣ୍ଡି ଜିଲ୍ଲା କୋକସରା ଥାନା ଦବାରିଗୁଡ଼ା ଗାଁରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଚାରିଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅଭିଯୁକ୍ତ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ବେଳେ ଗିରଫ ଚାରିଜଣଙ୍କୁ ଗୁରୁବାର ଧର୍ମଗଡ଼ କୋର୍ଟକୁ ଚାଲାଣ କରାଯାଇଛି। ଅବକାରୀ ବିଭାଗର ସୂଚନା ମତେ କୋକସରା ଥାନା ଦାବିରିଗୁଡ଼ା ଗାଁର କାର୍ତ୍ତିକ ନାୟକ, ସଦାନନ୍ଦ ନାୟକ, ପଦ୍ମଲୋଚନ ନାୟକ ଏବଂ ଯଶମତୀ ନାୟକଙ୍କ ଘରେ ଗଞ୍ଜେଇ କାରବାର ଚାଲିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। ବୁଧବାର ବିଳମ୍ବିତ ରାତ୍ରିରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ 1 କ୍ୱିଣ୍ଟାଲ 67 କେଜି 540 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। ଏହାର ଆନୁମାନିକ ମୂଲ୍ୟ 8,35,000 ଟଙ୍କା ହେବ ବୋଲି କୁହାଯାଉଛି। ଚଢ଼ଉ ବେଳେ ଉକ୍ତ ଚାରିଜଣଙ୍କୁ ଗିରଫ କରାଯାଇ ଭବାନୀପାଟଣା ଅବକାରୀ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଅଧିକ ଜେରା ପରେ ସମସ୍ତଙ୍କୁ ଗିରଫ କରି ଏକ ମାମଲା ରୁଜୁ କରି ଧର୍ମଗଡ଼ କୋର୍ଟକୁ ଚାଲାଣ କରାଯାଇଥିଲା। ପରେ ସମସ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ତେବେ ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସିଲା ଏବଂ କେଉଁ ଜାଗାକୁ ଚାଲାଣ ହେବାକୁ ପ୍ରସ୍ତୁତ କରାଯାଉଥିଲା, ସେ ନେଇ ବିଭାଗ ତଦନ୍ତ ଜାରି ରଖିଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଗଡ଼ ଅବକାରୀ ନିରୀକ୍ଷକ ଲଳିତ ମୋହନ ମିଶ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ଉରେ ଧର୍ମଗଡ଼ ଅବକାରୀ ଥାନା ଅଧିକାରୀ ଅଜୟ ନାୟକ, ଜୟପାଟଣା ଥାନା ଅଧିକାରୀ ବାଣୀ ସୁନା, ଜିଲ୍ଲା ମୋବାଇଲ ୟୁନିଟ୍ର ସୁଶାନ୍ତ ପ୍ରଧାନ, ତିଳକ ନାୟକ, ଜୁନାଗଡ଼ ଓଆଇସି ଦୟାନିଧି ସାନ୍ତା, ଏଏସ୍ଆଇ ସଚଳା ପାଢ଼ୀ ଏବଂ ଅନ୍ୟମାନେ ସାମିଲ ରହିଥିଲେ।
ସାର୍, ଧର୍ମଗଡ଼ ଏରିଆରେ ଯେଉଁ ଗଞ୍ଜେଇ ଧରା ହେଇଥିଲା, କ'ଣ କେମିତି ହେଇଥିଲା ଆଉ କେତେ ଜଣ ଆରେଷ୍ଟ ହେଇଥିଲେ, କେତେ କିଲୋ ଧରା ପଡ଼ିଥିଲା?
ଧର୍ମଗଡ଼ ସବ୍ ଡିଭିଜନ ଅଣ୍ଡରରେ ଅପ୍ସରା PS, Apsara PS ଅଣ୍ଡରରେ ଡାବିରିଗୁଡ଼ା ବୋଲି ଗୋଟେ ଗାଁ ଅଛି। ବିଶ୍ୱସ୍ତରୁ ଖବର ପାଇ ସେ ଗାଁରେ ଗଞ୍ଜେଇ ଷ୍ଟକ୍ କରୁଛନ୍ତି ଆଉ ସପ୍ଲାଇ କରୁଛନ୍ତି। ଆମର ସବୁ ସଦଳ ବଦଳ ଯାଇକି ସେ ଗାଁ ରେଡ଼୍ କରୁଛୁ। ରେଡ଼୍ କଲୁ, ତାପରେ ରେଡ଼୍ରେ 167.540 କେଜି ଜବତ ହେଲା। ଏ ବାବଦରୁ ଚାରିଜଣ ଆରେଷ୍ଟ ହେଲେ, କୋର୍ଟ ଫରୱାର୍ଡ଼।
ସେଥିରେ ସାର୍ କିଏ କିଏ ଅଛନ୍ତି ସାର୍?
ସେଥିରେ ଜଣେ ହେଉଛି କାର୍ତ୍ତିକ ନାୟକ, ଆଉ ଜଣେ ପଦୁଲୋଚନ ନାୟକ, ଆଉ ଜଣେ ସଦାନନ୍ଦ ନାୟକ, ଆଉ ଯଶମତୀ ନାୟକ। ଏ ଚାରିଜଣ ଆରେଷ୍ଟ ହେଲେ।
ସାର୍, ଦେଖିବାକୁ ଏଠି କଳାହାଣ୍ଡିରେ ଗଞ୍ଜେଇର କାରବାର ଚାଲିଛି, ତା ଉପରେ ନେଇକି ସାର୍ କ'ଣ କହିବେ? କାହିଁକିନା ପୋଲିସ ପ୍ରଶାସନ ସଦାବେଳେ ଗଞ୍ଜେଇ ଧରୁଛନ୍ତି।
ହଁ।
ଆପଣ
ପୋଲିସ ପ୍ରଶାସନ ଧରୁଛନ୍ତି, ଆମେ ବି ଧରିଛୁ। ଏଥି ଆଗରୁ ବି ଆମର ପାଖାପାଖି 15ଟା କେସ୍ ବି କରିଛୁ। ଆଉ ଏଇଟା ଟିକେ ହେଭି କ୍ୱାଣ୍ଟିଟି ଟିକେ ଇଏ ହେଲା। ଆଉ ଆସନ୍ତା ପାଇଁ ବୋଲି ବି ଆମେ ରଖିଛୁ ଇଏ ଧରିବା ପାଇଁ, ତା ପାଇଁ ବୋଲି ବି ଆମେ ସବୁ ପ୍ରିପେୟାର ବ୍ୟବସ୍ଥା କରୁଛୁ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।